2000 ଫୁଟ ପଛକୁ ଫେରିଗଲା ସମୁଦ୍ର। କ'ଣ ସତରେ ଆସୁଥିଲା ଭୟଙ୍କର ସୁନାମି? ଗୋଟିଏ ଭିଡିଓ, ଲକ୍ଷ ଲକ୍ଷ ଲୋକଙ୍କ ମନରେ ଭୟ, ଆଉ ତାପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। କ'ଣ ଏହି ପୁରା ଘଟଣା, ଯାହା ସୁରତଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ଚହଳ ପକାଇ ଦେଇଛି? କିଛି ଦିନ ହେବ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଭଳି ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବହୁତ ଭାଇରାଲ ହୋଇଥିଲା। ଦାବି କରାଯାଇଥିଲା ଯେ ସୁରତର ପ୍ରସିଦ୍ଧ ଡୁମସ୍ ବିଚ୍ରେ ସମୁଦ୍ର ପାଣି ହଠାତ୍ 1000ରୁ 2000 ଫୁଟ ପଛକୁ ଚାଲିଯାଇଛି। ଭିଡିଓରେ କୁହାଯାଇଥିଲା, ସାବଧାନ, ସୁନାମି ଆସୁଛି, ଏହା ସୁନାମିର ସଂକେତ, ନିଜ ଲୋକଙ୍କୁ ସତର୍କ କରନ୍ତୁ, ସମୁଦ୍ରଠାରୁ 2ରୁ 3 କିଲୋମିଟର ଦୂରରେ ରୁହନ୍ତୁ। ଏହି ଭିଡିଓ ଏତେ ସେୟାର ହେଲା ଯେ ଲୋକମାନଙ୍କ ମନରେ ସତରେ ସୁନାମିର ଭୟ ସୃଷ୍ଟି ହୋଇଗଲା। କିନ୍ତୁ କ'ଣ ଏହି ଦାବିରେ ସତରେ କିଛି ସତ୍ୟତା ଥିଲା? ଯେତେବେଳେ ସୁରତ ପୋଲିସ ଏହାର ଯାଞ୍ଚ କଲା, ଏହା ଏକ ଚାଞ୍ଚଲ୍ୟକର ତଥ୍ୟ ଥିବା ସାମ୍ନାକୁ ଆସିଲା। ଏହା କୌଣସି ସୁନାମିର ସଂକେତ ନଥିଲା, ବରଂ ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ଘଟଣା ଥିଲା। ସମୁଦ୍ରରେ ଜୁଆର ଏବଂ ଭଟ୍ଟା ଆସିବା ସାଧାରଣ କଥା। ଭଟ୍ଟା ସମୟରେ ପାଣି ପଛକୁ ଯାଏ ଏବଂ ଜୁଆର ବେଳେ ପାଣି ଆଗକୁ ମାଡ଼ି ଆସେ। ଡୁମସ୍ ବିଚ୍ରେ ଏହି ସାଧାରଣ ଘଟଣାର ଭିଡିଓ କରି କିଛି ଲୋକ ଏହାକୁ ସୁନାମିର ଭୟ ସହ ଯୋଡ଼ି ଦେଇଥିଲେ। ତେବେ ପୋଲିସର ତଦନ୍ତରୁ ଜଣାପଡ଼ିଥିଲା, ଏହି ଗୁଜବ ପଛରେ ରାଜସ୍ଥାନର ଜଣେ ୟୁଟ୍ୟୁବରର ହାତ ଥିଲା। ଶୁଭମ ଅଶୋକ ଜାଙ୍ଗିଡ଼ ନାମକ ଜଣେ ଯୁବକ କେବଳ କିଛି ଭ୍ୟୁଜ୍ ଏବଂ ଫଲୋଅର୍ସ ପାଇଁ ଏଭଳି ମିଛ ଭିଡିଓ ତିଆରି କରି ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଥିଲା। ଏଥିପାଇଁ ପୋଲିସ ତା ବିରୋଧରେ ବିଏନ୍ଏସ୍ ଧାରା 353(1)(b) ଅନୁଯାୟୀ ମାମଲା ରୁଜୁ କରିଛି। ଏହି ଗୋଟିଏ ମିଛ ଭିଡିଓର ପ୍ରଭାବ କେତେ ଭୟଙ୍କର ଥିଲା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଭିଡିଓ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲା। ଶୁଭମ ବ୍ୟତୀତ ଆହୁରି 11ଟି ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ପୋଲିସ ରାଡାରରେ ଅଛି, ଯେଉଁମାନେ ଏହି ମିଛ ଭିଡିଓକୁ ବିନା ଯାଞ୍ଚରେ ସେୟାର କରିଥିଲେ। ପୋଲିସ ଏହି ସମସ୍ତ ଲିଙ୍କକୁ ସୋସିଆଲ ମିଡିଆରୁ ହଟାଇ ଦେଇଛି। ସୁରତ ପୋଲିସ ସ୍ପଷ୍ଟ କରିଛି, ଡୁମସ୍ ବିଚ୍ରେ ପାଣି ପଛକୁ ଯିବା ଏକ ସାଧାରଣ ପ୍ରାକୃତିକ ପ୍ରକ୍ରିୟା ଏବଂ କୌଣସି ବିପଦର ସଂକେତ ନାହିଁ। ଏଥିସହ ପୋଲିସ ଲୋକମାନଙ୍କୁ ଅନୁରୋଧ କରିଛି, କୌଣସି ଭିଡିଓ ବା ମେସେଜକୁ ବିନା ଯାଞ୍ଚରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଫରୱାର୍ଡ କରନ୍ତୁ ନାହିଁ। ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଅଟେ। ଗୋଟିଏ କ୍ଲିକ୍ରେ ଆପଣ କାହାର ଜୀବନ ବଞ୍ଚାଇ ପାରନ୍ତି, ଆଉ ଗୋଟିଏ ଭୁଲ କ୍ଲିକ୍ରେ ଆତଙ୍କ ମଧ୍ୟ ସୃଷ୍ଟି କରିପାରନ୍ତି। ତେଣୁ ସୋସିଆଲ ମିଡିଆ ବ୍ୟବହାର କରିବା ବେଳେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Argus digital.